ଜୁହାର ସମସ୍ତଙ୍କୁ। ଆଜିର ରେସିପି ଜବରଦସ୍ତ ବନବାର୍କେ ଯାଉଛି, ଯେନ୍ଟାକି ଭଜା ଭାତ। ଆପଣମାନେ ଦେଖିପାରୁଛନ୍ ଭଜା ଭାତ କେନ୍ ହିସାବେ ଆଉର୍ କେନ୍ ପ୍ରକାରେ ଆମେ ରାନ୍ଧମା ଯେ। ଚାଲୁନ୍, ପହଲାରୁ ଆମେ କ'ଣ ପିଆଜ ନେଇଯିମା, କଞ୍ଚା ମିର୍ଚା, ସିମଲା, ଧନିଆ ପତର, ଫୁଲକୋବି ଆର୍ ବିନ୍ସ, ଏଟାକେ ଛୋଟ ଛୋଟ କରି କରି କାଟିକରି ରଖିନେମା। ତାର୍ ସାଙ୍ଗେ ସାଙ୍ଗେ ଆମେ ଆଗରୁ ଭାତ ବନେଇକରି ରଖିନେଇଛୁଁ। ତାର୍ ପରେ ଆମେ କାଣା କର୍ମା, ସୋୟାବିନ୍କେ ଗରମ ପାନି ଆମେ ବୁତରେଇ ନେମା। କିଛି ସମୟ ବୁତରେଇ ସାରିଲା ପରେ ଆମେ ଆମର୍ କଢ଼େଇକେ ଗରମ କରିନେମା। ଗରମ ହେଇ ସାରିଲା ପରେ 2 ଚାମଚ ଆମେ ସୋରଷୋ ତେଲ ଦେଇନେମା। ତେଲ ଦେଇ ସାରିଲା ପରେ ଆପଣମାନେ କାଣା କରିବେ, ଗୋଟା ଜିରା, ଯେନ୍ଟାକି ଗୋଟା ଜିରା ଆପଣମାନେ ନେଇଯିବେ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଗୋଟା ଜିରା ନେଇକରି କିଛି ସମୟ ତକ୍ ଏଟାକେ ତାର୍ ମାନେ ତେଲରେ ଫ୍ରାଏ କରିନେବେ। ତାର୍ ସାଙ୍ଗେ ସାଙ୍ଗେ ଆମେ ତେଜପତର ନେଇଯିମା, ଲବଙ୍ଗ ନେଇଯିମା, ଇ ଦୁଇଟାକେ ବି ତାର୍ ସାଙ୍ଗେ ମିକ୍ସ କରିନେମା। ଆଉ ଆଗରୁ ଯେନ୍ ଆମେ ସାମାନ ମାନେ କାଟିକି ରଖିଛୁ, ଯେନ୍ତାକି କଞ୍ଚା ମିର୍ଚା, ୟାନି କଞ୍ଚା ମିର୍ଚାକେ ବି ଏଠି ପକେଇ ନେମା। ତାର୍ ସାଙ୍ଗେ ସାଙ୍ଗେ ପିଆଜକେ ବି ଆମେ ପକେଇ ନେମା। ଇ ପିଆଜକେ ଦେଇ ସାରିଲା ପରେ ଆମେ କାଣା କର୍ମା, ଏଟାକେ ଫ୍ରାଏ କରିନେମା। କିଛି ସମୟ ପର୍ଯ୍ୟନ୍ତ ଆମେ ଫ୍ରାଏ କର୍ମା, ଯେନ୍ଟାକି ଲାଲ ଜର୍ଜର ହଉଥିବାର କଥା। ଆମେ ପିଆଜ ଯେତେବେଲେ ବି ଆମେ ଫ୍ରାଏ କରୁଛୁଁ ବା ଭାଜୁଛୁଁ, ଟିକେ ଲାଲ ଜର୍ଜର କରବେ, ଯେନ୍ଟାକି ଲାଲ ଜର୍ଜର କରବାର୍ ମାନେ ଇତାର ଟେଷ୍ଟ ଗୁଟେ ଜବରଦସ୍ତ ଲାଗ୍ସି ଆଉ ସ୍ୱାଦିଷ୍ଟ ଲାଗ୍ସି। ସେଥିର୍ଲାଗି ମୋର ଅନୁରୋଧ ହେ, ଯେତେବେଲେ ବି ପିଆଜ ଭାଜୁଛନ୍, କଞ୍ଚା ଭାଜି କରି ଆପଣମାନେ ନାଇଁ ଛାଡ଼ବେ। କିଛି ସମୟ ତକ୍ ଆମେ ପ୍ଲେଟ୍ ବା ଢକନ୍ ଢାପି ନେମା, ଯେନ୍ଟାକି ତାର୍ ମାନେ ପିଆଜର ଲାଲିଆ ଅଂଶ ଜଲ୍ଦି ପଲେଇ ଆଇବା ଆର୍ କମ୍ ସମୟରେ ପଲେଇ ଆଇବା। ତ ଆପଣମାନେ ଦେଖିପାରୁଛନ୍, ଆମେ ଢକନ୍କେ ଅଲଗେଇ ନେଲା। ଅଲଗେଇ ସାରିଲା ପରେ ଆଉ ଥରେ ଆପଣମାନେ କାଣା କରିବେ, ଆପଣମାନେ ଘାଟି ନେବେ। ଘାଟି ସାରିଲା ପରେ ଆଗରୁ ଆମେ ଯେନ୍ କାଟିଥିଲା ସିମଲା ମିର୍ଚା, ୟାନି ସିମଲାକେ ଆମେ ନେଇଯିମା। ସିମଲାକେ ପକେଇ ସାରିଲା ପରେ ଆଉ ଥରେ ଆପଣମାନେ କାଣା କରିବେ, ଘାଣ୍ଟି ନେବେ ଠିକ୍ ସେ ଆଉ ଏଟାକେ ମିକ୍ସ କରିନେବେ। ତ ଆପଣମାନେ ଦେଖୁଛନ୍, ଆମେ ଯେନ୍ ରେସିପି ମାନେ ବନଉଛୁ, ଆକ୍ଚୁଆଲି ପ୍ରୋସିଜିଓର ହିସାବେ ଆପଣମାନେ ଯଦି କରିବେ ବେଲେ ଇତାର ଟେଷ୍ଟ ହୋଟେଲରୁ ବି ବହୁତ ବଢ଼ିଆ ହେବା ଆର୍ ଘରେ ସ୍ୱାଦିଷ୍ଟ ଖାନା ମାନେ ବନବା ଆର୍ ନିଜର ଫ୍ୟାମିଲିକେ ଆପଣମାନେ ଆରାମସେ ସେୟାର କରିପାରବେ। ତ ଦେଖିପାରୁଛନ୍, ଆମେ ଏ ଯେନ୍ ପ୍ରୋସେସଟା ଆପଣମାନଙ୍କୁ ବତଉଛୁ, ଏଇଟା ପରଫେକ୍ଟ ପ୍ରୋସେସ୍ ହେ। ଆର୍ ଏଇ ପ୍ରୋସେସ୍ରେ ଆପଣମାନେ ଯଦି କରି ଚାଲବେ ଆର୍ ଖାନା ବନାବେ ବେଲେ ବହୁତ ବଢ଼ିଆ ହେବା। ତାରପରେ ପରେ ଆମେ କାଣା କର୍ମା, ଫୁଲକୋବି ଦେଇନେଲା, ବିନ୍ସ ଦେଇନେଲା, ଆଉ ଏଇଟାକେ ଆମେ ଆଉ ଥରେ କାଣା କର୍ମା, ମିକ୍ସ କରି କରି ଏଇଟାକେ ତାର୍ ମାନେ ଆମେ ଫ୍ରାଏ କରିନେମା। ତ ଆପଣମାନେ ଏଇ ହିସାବେ ପୁରା ସବୁ ଯେନ୍ ଆମର ପନିପରିବାକେ ନେଇକରି ଆମେ କାଟିଥିଲା, ସେ ପନିପରିବାକେ ଆପଣମାନେ କାଣା କରିବେ, ଆରାମସେ ମାନେ ଏଟାକେ ଫ୍ରାଏ କରିନେବେ। ଆର୍ ଇହାନି ଆଗର ତାର୍ ମାନେ ଟିକେ ବଢ଼େଇ ନେବେ। ଆଗ ବଢ଼େଇ ନେବେ ଏଥିର୍ଲାଗି କି ଆମେ ଏଟାକେ ଜଲ୍ଦି କରିନେମା। ତ ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଆମେ ନୁନ୍ ଦେଇନେଲା। ନୁନ୍ ଦେଇ ସାରିଲା ପରେ ଆପଣମାନେ ଫେର୍ ଥରେ ମିକ୍ସ କରିନେବେ ଆଉ ଏଟାକେ ଘାଣ୍ଟି ନେବେ। ତ ଆପଣମାନେ ଦେଖିପାରୁଛନ୍, ଇ ହିସାବେ ଆପଣମାନେ ପ୍ରୋସେସ୍କେ ଜାନିନୁନ୍, ଯେନ୍ଟାକି ଆପଣମାନେ ନେକ୍ସଟ ଟାଇମ୍ରେ ଯେତେବେଲେ ବି ବନାବେ, ବଢ଼ିଆ ସେ ବନାବେ। ତାର୍ ସାଙ୍ଗେ ସାଙ୍ଗେ ଆମେ ସୋୟାବିନ୍ ଦେଇନେଲା। ସୋୟାବିନ୍ ଦେଇ ସାରିଲା ପରେ ଆମେ କାଣା କର୍ମା, ସୋୟାବିନ୍ର ଚଟନି, ଆମେ ସୋୟାବିନ୍ର ଚଟନି ମିଲ୍ସି, ଯେନ୍ଟାକି ଆପଣମାନେ ସୋୟାବିନ୍କେ ଚଟନି ଆପଣମାନେ 2 ଚମଚ ଦେଇନେବେ। ତାର୍ ସାଙ୍ଗେ ସାଙ୍ଗେ ଆମେ ପାସ୍ତା ନୁଡଲ୍ ମସଲା ଏଇଟା ଗୋଟେ ଚମଚ ଦେଇନେଲା। ଆପଣମାନେ ପାସ୍ତା ନୁଡଲ୍ ଯେତେବେଲେ ଘିନିକରି ଆନସନ୍, ସେତେବେଲେ ସେ ପକେଟ୍ ମିଲ୍ସି ଆଉ ହେନ୍ତେ ବି ପକେଟ୍ ମିଲ୍ସି, ଆପଣମାନେ ଘିନି ପାରବେ। ତାର୍ ସାଙ୍ଗେ ସାଙ୍ଗେ ଜିରା ପାଉଡ଼ର ଗୋଟେ ଚମଚ ଦେଇନେବେ। ଆଉ ଏଇଟାକେ ବଢ଼ିଆ ସେ ମାନେ ଆପଣମାନେ କାଣା କରିବେ, ନୁନ୍ ଗୋଟେ ଚମଚ ଦେଇନେବେ। ଆପଣଙ୍କର ସ୍ୱାଦ ଅନୁସାରୁ ନୁନ୍ ଦେବେ। କିଏ ବେଶୀ ବି ଖାଏସନ୍, କିଏ କମ୍ ବି ଖାଏସନ୍, ତ ଆପଣଙ୍କର ସ୍ୱାଦ ଅନୁସାରୁ ନୁନ୍ଟା ଦେବେ। ଆର୍ ନୁନ୍ରେ ହିଁ ସବୁ ତାର୍ ମାନେ ରହେଲା ଟେଷ୍ଟ। କାହାକୁରେ ନୁନ୍ ବେଶୀ ଲାଗିଗଲେ ଆପଣମାନେ ଖାଇ ନାଇଁ ପାରନ୍, ବରଂ କମ୍ ଦେଇଥିବେ, ଯେନ୍ଟାକି ପରେ ଆପଣମାନେ ଲଗେଇ ପାରବେ ଆର୍ ଟେଷ୍ଟି ଖାନା ନିଜର ଫ୍ୟାମିଲିକେ ସେୟାର କରିପାରବେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଜାନିଛନ୍, ଆଗରୁ ଆମେ ଭାତ ରାନ୍ଧିକି ରଖିଥିଲା, ଯେନ୍ଟାକି ଭାତକେ ଆମେ ଏଥିର୍ ଉପରେ ଦେଇନେମା। ଭାତକେ ଆପଣମାନେ ପୁରା ଶୁଖା କରି କରି ରଖବେ, କିଲା ନାଇଁ କରବେ, ପୁରା ଶୁଖା ଆଉ ଛାନିକରି ରଖିକରି ଭାତକେ ରଖିଥିବେ। ଆଉ ଏଇଟାକେ କାଣା କରବେ, ସବୁଥି ତାର୍ ମାନେ ଏଇଟା ମିକ୍ସ କରିନେବେ ସବୁକେ ପୁରା। ଆମର ଭାତ ଆଗରୁ ଯେନ୍ ଆମେ ଭେଜ୍କେ ଫ୍ରାଏ କରିଛୁଁ, ସବୁକେ ଆପଣମାନେ ପୁରା ଧୀରେ ଧୀରେ ମିକ୍ସ କରିନେବେ। ଆଉ ମିକ୍ସ କରି ସାରିଲେ ଭଜା ଭାତର ତାର୍ ମାନେ ଅରିଜିନାଲ୍ ମଜା ହେବା। ଆଉ ଭଜା ଭାତ ଥରେ ଖାଉନ୍ ଆପଣମାନେ, ଦେଖିବେ ଘରେ ଇତାର ସାଙ୍ଗେ ଆଉ ତୁନ୍ ଦରକାର ନାଇଁ ପଡ଼େ। ମାନେ ଭଜା ଭାତର ତାର୍ ମାନେ ଆଉ ତୁନ୍ କିଛି ବି ନାଇଁ ଲାଗେ। ଇତି ବି ଆରାମସେ ଛୁଆମାନେ ବି ଯେତେବେଲେ ଟିଫିନ୍ ନେଇକରି କେନ୍କେ ଯିବେ, ସେତେବେଲେ ବି ଆରାମସେ ଖାଇପାରବେ। ଆପଣମାନଙ୍କୁ ଏକ୍ସଟ୍ରା ଆଉ ତୁନ୍ ରାନ୍ଧବାର୍କେ ନାଇଁ ପଡ଼େ।
ତ ଇ ରେସିପି ଆକ୍ଚୁଆଲି ଆପଣମାନେ ଇ ପ୍ରୋସେସ୍ରେ ବନଉନ୍, ଦେଖିବେ ଜବରଦସ୍ତ ଲାଗ୍ବା। ଆର୍ ମୋର୍ ଆଶା ଅଛି ଆପଣମାନେ ଇ ରେସିପିକେ ଥରେ ଟ୍ରାଏ କରବେ ଆର୍ ନିଜର ଫ୍ୟାମିଲିକେ ସର୍ଭ କରବେ। ଆପଣମାନେ ଦେଖୁଛନ୍, ଇହାନି ଆମେ ଧନିଆ ପତରକେ ଆଗରୁ କାଟିକି ରଖିଥିଲା, ଧନିଆ ପତରକେ ବି ଆପଣମାନେ ପକେଇ ନେବେ। ଧନିଆ ପତରର ଯେନ୍ ଖୁସବୁ ଆର୍ ସ୍ୱାଦ ବହୁତ ଜବରଦସ୍ତ ଆସି, ହେଥିର୍ଲାଗି ସବୁ ସବଜିରେ ଆମେ ଧନିଆ ପତର ହିଁ ପକାସୁଁ। କିଛି ସମୟ ତକ ଆମେ କାଁ କର୍ମା, ଢକନକେ ଢାପି ନେମା ଆର୍ ଆମେ ଇଟାକେ ଢକନ ଢାକିକି ରଖମା କିଛି ସମୟ ତକ। କାରଣ କାଁ କରି ଇତି ବଢ଼ିଆ ସେ ତାର ମାନେ ଇତାର ସିଝି ତ ଯିବା, ତାର ସାଙ୍ଗେ ସାଙ୍ଗେ ତୈୟାର ବି ହେଇଯିବା। ଆପଣମାନେ ଦେଖିପାରୁଛନ୍, ୟାନି ଜବରଦସ୍ତ ତୈୟାର ହେଇଗଲା। ତ ଆଜିର ଭଜା ଭାତ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ କରିବେ।